କଣ ସାର୍, କଣ ଟିକେ ସାର୍ କରିହବ ଟିକେ ସାର୍ କହୁନାହାନ୍ତି ସାର୍।
କିଛି ନାହିଁ, ପିଲା ପଢିଲେଣି ଅଲରେଡି, କୋଶ୍ଚିନ୍ ଆସି ସାରିଲାଣି, ଘୋଷୁଛନ୍ତି ଛୁଆ ବସିକି।
କୋଶ୍ଚିନ୍ ଆସି ସାରିଲାଣି ସାର୍?
ହୁଁ।
ଟିକେ ସାର୍ ସାହାଯ୍ୟ କରନ୍ତୁ ସାର୍।
କଣ କରିବା, ମତେ ତ ଏଣ୍ଟ୍ରି କରିଦଉନାହାନ୍ତି, ମୁଁ ଏଇ ଘରେ ବଇଛି। ଆଗକୁ ଟିକେ ମୁଁ ଆଉ
ସାର୍ ନାଇଁ ସାର୍ କହିବେ ଯଦି ସାର୍ ପଇସା ପତ୍ର ସାର୍
ଦେଖୁଛି, ତମ ଆଡମିଟ କାର୍ଡ ଟା ପଠେଇଦିଅ।
ଆମର ସାର୍ ଆମର ସାର୍ ଘର ଫର କରିବା ପାଇଁ ଗାଁରେ ସାର୍ ପଇସା ରଖିଥିଲୁ ହେଲା କି। ମୁଁ ଏ ବାପାଙ୍କ ସହିତ କଥା ହଉଥିଲି।
ଆଜ୍ଞା, ଚାକିରିଟା ହେଇଗଲା ପରେ କେତେ ଘର ହବ ଆଉ ମେନ୍ କଥା ସେଇଟା।
ଆଜ୍ଞା। ମୁଁ ଏବେ ବାପାଙ୍କ ସାଙ୍ଗେ କଥା ହଉଥିଲି, ବାପା କହିଲେ ଆଜ୍ଞା।
ଶୁଣ, ଗୋଟେ କଥା କରିପାରିବ? ତମ ଆଇଡି କାର୍ଡ ଟା ମତେ ପଠେଇଦିଅ, ଯୋଉ ଆଡମିଟ କାର୍ଡ ହେଲା।
ଆଜ୍ଞା ଆଜ୍ଞା।
ଆଉ 1 ଲକ୍ଷ ଟଙ୍କା କାଲି ସକାଳ ସୁଦ୍ଧା ମୋର ଏକ୍ଜାମ ଦେବା ପୂର୍ବରୁ ଏଇ ନମ୍ବରରେ ଫୋନ ପେ କରିଦବ।
ଆପଣଙ୍କ ନମ୍ବର ଆଜ୍ଞା।
ହଁ, ଏଇ ନମ୍ବରରେ ଫୋନ ପେ କରିଦବ।
ଆଜ୍ଞା।
ଏକ୍ଜାମ ଯିବା ପୂର୍ବରୁ ୱିଦିନ ୱାନ୍ ଆୱାର ଭିତରେ ମତେ କଲ୍ କରିବ ହେଲା।
ମୁଁ କହିଲି ସାର୍, ଲକ୍ଷେ ଟଙ୍କା କଣ ସାର୍ ହେଇଯିବ?
ନା ନା, ଯେତିକି ଲେଖା ହେଇଛି ସେତିକି।
ମାନେ ସେ ମତେ କହୁଥିଲା 14 ଲକ୍ଷ ସାର୍।
14 ହେଲେ ତମେ ଆମ ନିଜ ସ୍କୁଲ, ମାନେ ସ୍କୁଲ ତ ତମକୁ ଦେଖ, 14 ହଉଛି 12 ଯାଉଛନ୍ତି, 2 ଲକ୍ଷ ମୁଁ ପାଉଛି, ବୁଝିଲ।
ଆଜ୍ଞା ସାର୍।
ତମ ବାରରେ କରିଦେବା ଆଉ କଣ, କିଛି ନାହିଁ।
ହେଇଯିବ ତ ସାର୍?
ପକ୍କା ହେଇଯିବ, କିନ୍ତୁ ଡକ୍ୟୁମେଣ୍ଟ କଣ କୁହନି, ଯୋଉ ପିଲାଙ୍କର ଡକ୍ୟୁମେଣ୍ଟ ତାଙ୍କ ବାପାଙ୍କ ବଣ୍ଡ ପେପର ସାଇନ ହେଇକି ଦୁନିଆ ହେଇଛି। ତଥାପି ତମେ ହଲ୍ ଟିକେଟ ମତେ ପଠେଇଦିଅ, ମୁଁ କହିବି ମୋ ବଡ ଭାଇ କହିକି କି ମୋ ସାନ ଭାଇ କହିକି, ଯଦି ସେ ସାର୍ କରିପାରିଲେ ମୁଁ ତାଙ୍କ ଆଗତୁରା ବି ପଇସା ତମେ ପଠେଇକି ହେଲା।
ଆଜ୍ଞା। ସାର୍ ବାପାଙ୍କୁ ସାର୍ ଆଜ୍ଞା।
ଶୁଣ, ଏକ୍ଜାମ ଦେବା ପାଇଁ ଆସିବ ତମେ ସୋମବାର ଘରେ ଥିବ ନା?
ଆଜ୍ଞା। ହଁ ସାର୍, ସୋମବାର ଘରେ ଥିବି।
ଘରେ ଥିବ ତ ବ୍ଲାଙ୍କ ଚେକ୍ ଅଛି ତମର?
ବ୍ଲାଙ୍କ ଚେକ୍ ସାର୍ ହବନି।
ଅଛି ତ? ଚେକ୍ ଅଛି ତ ତମର?
ଚେକ୍ ମୋର ନାହିଁ ସାର୍, ବାପାଙ୍କ ନାଁରେ ସାର୍।
ବାପାଙ୍କର ଅଛି ତ?
ଆଜ୍ଞା।
ଠିକ ଅଛି, ବାପାଙ୍କ ଠାରୁ ସାଇନ କରି ନେଇ ପଳେଇ ଆସିବ।